ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଉତ୍କଳ ସାମ୍ବାଦିକ ସଂଘ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ପରିଚାଳନା କମିଟିର ସଦସ୍ୟ ଓ ସଦସ୍ୟାମାନେ ଏବଂ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଧର ମାର୍ଥା, ଅଭିନେତା ଶ୍ରୀ ରବି ମିଶ୍ର, ମୃତ୍ୟୁଞ୍ଜୟ ପଣ୍ଡା, ନିଶାନ୍ତ ମାଝାଟିଆ, ବରଦା ପ୍ରସନ୍ନ ପାତ୍ର, ରାକେଶ ଧଳ, ଅଭିନେତ୍ରୀ ରାକ୍ଷୀ ଦାସ, ସ୍ୱର୍ଣ୍ଣଲତା ବିଶ୍ୱାଳ, ମନୀଷା ରଥ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଦାବି ଉପସ୍ଥାପନା କରିଥିଲେ ଯେ ସରକାର କରୋନା ମହାମାରୀରେ ହାଟ ବଜାର, ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କୁ ଖୋଲିବାକୁ ଅନୁମତି ଦେଇଥିବା ବେଳେ ଧାରାବାହିକ ସୁଟିଂକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଛନ୍ତି। ତେଣୁ ଏହାକୁ ତୁରନ୍ତ ଖୋଲିବାକୁ ସଂଘ ଦାବି କରିଛି।
ଆମେମାନେ କଳାକାରମାନେ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ମାନି ସୁଟିଂ କରିବା ପାଇଁ ରାଜି ଅଛୁ। ଯଦି ବେସରକାରୀ ସରକାରୀ ସଂସ୍ଥା 50%ରେ ଚାଲିପାରୁଛି, ଉଠା ଦୋକାନୀମାନେ ଗୋଟାଏ ପର୍ଯ୍ୟନ୍ତ କାମ କରିପାରୁଛନ୍ତି, ତାହେଲେ ଆମେ କାହିଁକି ନୁହଁ? କିନ୍ତୁ ଏଇଆ ଆମର କାମ ଗୋଟେ ଭିତରେ ସରିବ ନାହିଁ। ତେଣୁ ଆମକୁ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ମାନି ସୁଟିଂ କରିବା ପାଇଁ ଅନୁମତି ଦିଆଯାଉ। ତାହେଲେ ଆମର 5000 ପରିବାର ଯେଉଁମାନେ ସୁଟିଂ କରି ବଞ୍ଚୁଛନ୍ତି, କମ୍ ସେ କମ୍ ସେମାନେ ବଞ୍ଚିଯିବେ। ଆଉ ରହିଲା ରେଷ୍ଟ ଅଫ୍ ଯେତିକି ଓଡ଼ିଶାରେ କଳାକାର ଅଛନ୍ତି, ତାଙ୍କ ପାଇଁ ସରକାର ଆର୍ଥିକ ସହାୟତା ସହିତ କିଛି ସ୍ୱାସ୍ଥ୍ୟ ବୀମା ଯୋଜନା କରନ୍ତୁ, ସେମାନେ ପଞ୍ଜୀକୃତ ହୁଅନ୍ତୁ, ଯାହାଦ୍ୱାରା କି କଳାକାର ରୋଗରେ ବ୍ୟାଧିରେ ପଡ଼ିଲେ ଆଉ ଲୋକମାନଙ୍କ ପାଖରେ ହାତ ପତେଇବେନି। କାହିଁକିନା ଆପଣ ଦେଖନ୍ତୁ, ନଜିର ଅଛି, ଯେତେ ବଡ଼ ବଡ଼ କଳାକାର ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଇଭେନ୍ ଏଇ ରିସେଣ୍ଟଲି ତପୁ ମିଶ୍ର ଯାଇଛନ୍ତି। ଶେଷରେ ସେ ତାଙ୍କର ସମ୍ବଳ ଖର୍ଚ୍ଚ କଲା ପରେ ଲୋକମାନଙ୍କୁ ସାହାଯ୍ୟ ମାଗିଲେ ତାଙ୍କ ପରିବାର। ତେଣୁ ଆଉ କେତେ ଦେଖିବେ ସରକାର? ବର୍ତ୍ତମାନ ସମୟ ହେଇଛି କମ୍ ସେ କମ୍ କଳାକାରଙ୍କୁ ପଞ୍ଜୀକୃତ କରନ୍ତୁ, ଯେଉଁମାନେ 5 ବର୍ଷ, 7 ବର୍ଷ, 10 ବର୍ଷ ଧରିକି କଳା କ୍ଷେତ୍ରରେ ନିଜର ଅବଦାନ ଦେଇଛନ୍ତି। ସେମିତି କିଛି ବାଛିକି କଳାକାର ତାଙ୍କର ଗୋଟେ ନିୟମାବଳୀ ତିଆରି କରି ତାଙ୍କୁ ସ୍ୱାସ୍ଥ୍ୟ ବୀମାର ସୁବିଧା ଦିଅନ୍ତୁ। ଏବଂ ଏଇ ପେଣ୍ଡେମିକ୍ରେ ଲୋକମାନେ ଏତେ ଅବସ୍ଥା ଖରାପରେ ଅଛନ୍ତି, ଏତେ ଟେନସନ୍ରେ ଅଛନ୍ତି, ଏତେ ଷ୍ଟ୍ରେସ୍ରେ ଅଛନ୍ତି, ତାଙ୍କୁ କେବଳ ବଞ୍ଚେଇଛନ୍ତି କଳାକାରମାନେ। କାହିଁକିନା ରାତି ପାଇଲେ ସମସ୍ତେ ମୋବାଇଲ ଦେଖୁଛନ୍ତି, ଘରେ ଟିଭି ଅନ୍ କରୁଛନ୍ତି। ତେଣୁ ସେଇ କଳାକାର ଯାହାଙ୍କ ପାଇଁ ଲୋକଙ୍କ ଷ୍ଟ୍ରେସ୍ କମୁଛି, ତାଙ୍କ ଷ୍ଟ୍ରେସ୍ କେମିତି କମିବ ସେ ବିଷୟରେ ଟିକେ ଚିନ୍ତା କରନ୍ତୁ।
ସରକାର ଯାହା ଗାଇଡ଼ଲାଇନ୍ସ ଦେଲେ ତାକୁ ବି ଆମେ ମାନିକି କାମ କଲୁ। ସରକାରଙ୍କ ନିୟମ ଅନୁସାରେ ସେ ଯେମିତି 50%ରେ କାମ କରିବାକୁ କହିଲେ, ସେଟାକୁ ବି ଆମେ କଲୁ। ତାପରେ ଆସିଲା ସେକେଣ୍ଡ ଲହରୀ, ଯେଉଁଟା ବର୍ତ୍ତମାନ ଚାଲିଛି, 2021ରେ ଯେଉଁଟା ଚାଲିଛି। ତ ୟା ଦେହରେ ଯେଉଁ ସମ୍ପୂର୍ଣ୍ଣ ଠିକ୍ ଅଛି, ଫାର୍ଷ୍ଟ ପାଣ୍ଡାମିକରେ ଆମେମାନେ କେହି ସଚେତନ ନଥିଲୁ, ତେଣୁ ସେଟା ସୁଟିଂ ବନ୍ଦ କରି ଦିଆଗଲା, ସମସ୍ତଙ୍କ ମନରେ ଭୟ ରହିଲା, ଠିକ୍ଠାକ୍ ଅଛି। କିନ୍ତୁ ବର୍ତ୍ତମାନ ତ ସମସ୍ତେ ସଚେତନ ହେଇଗଲେଣି। ତା ଛଡ଼ା ଏବେ ବି ଟିକେ ଟିକେ ସିଚୁଏସନକୁ ହ୍ୟାଣ୍ଡେଲ୍ କରି ହେଉଛି। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଚାକିରିଆ ମାନେ ଯଦି 50%ରେ କାମ କରିପାରୁଛନ୍ତି, ଯଦି ଘର ତିଆରି କରିବା ପାଇଁ ଲୋକ ଆଜିକା ଡେଟ୍ରେ ଘର କାମକୁ ବନ୍ଦ କରୁନାହାନ୍ତି, ଏ ପାଣ୍ଡାମିକ୍ ସିଚୁଏସନରେ ବି ମିସ୍ତ୍ରୀ ବାଲା ଯାଉଛନ୍ତି, ଘର କାମ କରିକି ଆସୁଛନ୍ତି, ସେମାନଙ୍କୁ ବି ଯଦି ପଇସା ମିଳୁଛି, ତାହେଲେ ଆମେ କାହିଁକି ଆମ ଜୀବିକାଟାକୁ ବନ୍ଦ କରିକି ଘରେ ବସିବୁ? ଆମକୁ କେଉଁଠୁ ସାହାଯ୍ୟ, ଆର୍ଥିକ ସାହାଯ୍ୟ ହଉ, କେଉଁଠୁ ଆମକୁ ସେଇଟା ଆସୁଛି? ତ ବସି ଖାଇଲେ ନଈ ବାଲି ସରିବ। ତେଣୁ ଆମେ ଚଳି ଚଳି କେତେ ଦିନ ଚଳିବୁ? ମାସେ ଚଳିବୁ, 2 ମାସ ଚଳିବୁ, ତାପରେ? ତେଣୁ ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ ଯେ ସେ ଆମକୁ ଏମିତି କିଛି ଗୋଟେ ସାହାଯ୍ୟ ସହାନୁଭୂତି ଯୋଗାଇ ଦିଅନ୍ତୁ, ଯେଉଁଟାକି ସେ ଯଦି ବର୍ଷେ ବି ବନ୍ଦ କରିବେ ଆମକୁ ବାଧୁନଥିବ।
ଆମେ ଓଡ଼ିଆ କଳାକାର ସ୍ୱର ପରିବାର ପାଖାପାଖି ଦେଢ଼ ମାସ ଆରମ୍ଭ କଲୁଣି। ଏଥିରେ ଓଡ଼ିଶାର ଆଗଧାଡ଼ିର ସବୁ କଳାକାରଠୁ ଆରମ୍ଭ କରି ବିଭିନ୍ନ ବର୍ଗର କଳାକାର, ଅର୍ଥାତ୍ ସେ ଯାତ୍ରା କଳାକାର ହୁଅନ୍ତୁ, ସଙ୍ଗୀତଜ୍ଞ ହୁଅନ୍ତୁ, ଏଇଟା ପଥପ୍ରାନ୍ତ ନାଟକର କଳାକାରଟେ ହେଉ, ଟେଲିଭିଜନ କଳାକାର ହେଉ କି ସିନେମା କଳାକାର ହେଉ, ସମସ୍ତେ ଏକଜୁଟ ହେଇ, ଏକତାର ବଳ ଯେମିତି କଥାରେ ଅଛି, ଏକଜୁଟ ହେଇ ଆମେ କଳାକାର ସ୍ୱର ଆରମ୍ଭ କଲୁ। କାରଣ ଏ ସୃଷ୍ଟି ହେବାର କାରଣ ହେଉଛି କେବଳ ଆମର ଯେଉଁ ସୁଟିଂ ପତ୍ର ସବୁ ବନ୍ଦ ହେଇଗଲା। ଅର୍ଥାତ୍ ସରକାର ସବୁ ବର୍ଗର ଲୋକମାନଙ୍କ ପାଇଁ କିଛି ନା କିଛି ଯୋଜନା ପ୍ରଣୟନ କଲେ। ପଶୁପକ୍ଷୀ ତାଙ୍କ ପାଇଁ ଯୋଜନା, ଉଠା ଦୋକାନୀ ପାଇଁ ଯୋଜନା, ଏଇ ଅନାଥ ପିଲାଙ୍କ ପାଇଁ ଯୋଜନା, ଆଜି ନ୍ୟୁଜ୍ ବାହାରିଛି, ସବୁଥିପାଇଁ ଯୋଜନା ପ୍ରଣୟନ କରାଗଲା। କିନ୍ତୁ ସରକାର କଳାକାରଙ୍କୁ ଟୋଟାଲ ଅଣଦେଖା କରିଦେଲେ। ଯଦି ସୁଟିଂ ବନ୍ଦ ହେଇଗଲା, ଆମେ ଚଳିବୁ କେମିତି? ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ଯେ 20ରୁ 25 ଜଣ ନେଇକି ବାହାଘର ହେବ, ଆମେ ସେଇ ଗାଇଡ଼ଲାଇନ୍ ବି ଅନ୍ତର୍ଭୁକ୍ତ। ଆମ ଯେଉଁ ସୁଟିଂ ସିରିଏଲ୍ ମାନଙ୍କର ହେଉଛି, ଗୋଟେ କ୍ୟାମ୍ପରେ ହେଉଛି, ନିର୍ଦ୍ଦିଷ୍ଟ କ୍ୟାମ୍ପରେ ହେଉଛି, ସେଥିରେ ବି 20ରୁ 25 ଜଣଙ୍କୁ ନେଇ ସୁଟିଂ କରାଯାଉଛି। ସରକାର କ'ଣ ଜାଣିନାହାନ୍ତି? ସରକାର କ'ଣ ପାଇଁ ଆମକୁ କ'ଣ? ଆମେ ଗୋଟେ ନିର୍ଦ୍ଦିଷ୍ଟ କ୍ୟାମ୍ପ, ନିର୍ଦ୍ଦିଷ୍ଟ ଜାଗାରେ, ସେଇ କ୍ୟାମ୍ପରେ ଟେକ୍ନିସିଆନ୍ ରହନ୍ତି, ବାହାରକୁ ଯାଆନ୍ତିନି। ଆମ କ୍ୟାମ୍ପକୁ 3 ଥର ସାନିଟାଇଜ୍ ସପ୍ତାହରେ କରାଯାଉଛି, ସେଠି ଭ୍ୟାକ୍ସିନ୍ ସମସ୍ତେ ନେଇସାରିଲେଣି, ତା ସାଙ୍ଗରେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ତାକୁ ବି କରାଯାଉଛି। ତାପରେ ବି ସରକାର କାହିଁକି ମାନେ ଅବଗତ ହେଉନାହାନ୍ତି ଯେ କଳାକାର ପ୍ରସ୍ତୁତ? ତଥାପି ସରକାର ଭାବୁଛନ୍ତି ଯେ ସୁଟିଂ କହିଲେ 50 100 ଲୋକଙ୍କୁ ହେଉଛି, ସେଥିପାଇଁ ସେ ମନା କରୁଛନ୍ତି। ଆମେ ବାରମ୍ବାର ବଡ଼ ବଡ଼ କଳାକାରଙ୍କ ମାଧ୍ୟମରେ ଏବଂ ସରକାରଙ୍କ ସବୁ ଡିପାର୍ଟମେଣ୍ଟକୁ ଇମେଲ୍ କରିସାରିଲୁଣି, ଆମ ଦୁଃଖ ଜଣାଇ ସାରିଲୁଣି, କିନ୍ତୁ ପ୍ରତ୍ୟୁତ୍ତର ପାଉନୁ।
ଯାହାଫଳରେ ଆଜି ପ୍ରେସମିଟ୍ ଆୟୋଜନ କରାଯାଇଛି। ଆଉ ଆମେ ସରକାରଙ୍କୁ ଏତିକି କହି ରଖୁଛୁ, ଯଦି ଆମେ ବହୁତ ସହିଲୁଣି, ସବୁଗୁଡ଼ା ସୀମା ଅଛି। ଯଦି 1 ତାରିଖ ଭିତରେ ଯଦି ଆମର ସୁଟିଂ ପତ୍ର ଆରମ୍ଭ ନ ହୁଏ, ତାହେଲେ ସବୁ କଳାକାର ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ବର୍ତ୍ତମାନ ସମୟ ଅଛି, ଆମକୁ କାମ କରିବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆମ ସମସ୍ତ କଳାକାରମାନଙ୍କର ପରିଚୟ ଦିଅନ୍ତୁ। ମୁଁ ଆଜି 24 ବର୍ଷ କାମ କଲିଣି, କିନ୍ତୁ ଏଟା ନିଜର ପରିଚୟ ପାଇନି ଆଜ୍ଞା। ମୁଁ ଆଜି ରାତି 12ଟାରେ ଘରକୁ ଫେରିଲା ବେଳେ ବାଟରେ ପୋଲିସ ଅଟକାଉଛି, କୁଆଡ଼େ ଯାଇଥିଲ, କ'ଣ 50ଟା, ଆମ ହାତରେ କିଛି ନାହିଁ ଦେଖିବା ପାଇଁ। ତେଣୁ ସରକାର ଆମର ପରିଚୟ ଦିଅନ୍ତୁ। ପଞ୍ଜୀକୃତ ପାଇଁ ଖୋଲିଦେଲେ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକ କଳା ଲୋକ ସଂସ୍କୃତିରେ ଲୋକ ପଞ୍ଜୀକୃତ କଲେ। ଆମେ ତ 50 ବର୍ଷ ହେଇନି, ଆମେ 40 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଆମେ କ'ଣ ଭୋକଉପାସ ମରିବୁ? ତା ପାଇଁ କିଛି ଗୋଟେ ଗାଇଡ଼ଲାଇନ୍ କରୁନାହାନ୍ତି, କ'ଣ ସ୍ଥିର କରୁଛନ୍ତି ଆମେ କିଛି ବୁଝିପାରୁନୁ, ଯାହାଫଳରେ ସମସ୍ତ ବର୍ଗର କଳାକାରମାନେ ହଇରାଣ ହରକତ ହେଉଛନ୍ତି। ମୁଁ ଅନୁରୋଧ କରିବି, ଟିକେ ଯାହା ବି କରୁଛନ୍ତି ଟିକେ ଆଗ ପଛ ବିଚାରି କାମ କରନ୍ତୁ। କଳାକାରମାନଙ୍କୁ ଏମିତି ଦୁର୍ଦିନରେ ଛାଡ଼ି ଦିଅନ୍ତୁନି, ପ୍ଲିଜ୍। Thank you.